ମିଳି ତ ଏଇ ପୂଜା ଅନୁଷ୍ଠାନକୁ ଆହୁରି ଆଗକୁ ନେଇପାରିବା। ହେଲା। ଏବେ ମିଠା କିଛି ପ୍ରସ୍ତୁତ କରିବା। ତବେ ଏ ପ୍ରେସର କୁକରରେ କିଛି ମିଠା ତିଆରି କରିବା। ମୋ ପାଖରେ ଗୋଟେ ପ୍ରେସର କୁକର ଅଛି, ତ ସେଥିରେ କିଛି ମିଠା ତିଆରି କରିବା। ଏବେ କେମିତି ମିଠା ହଉଛି ଆସ ଦେଖିବା, ଚାଲ। ଏବେ ମିଠା ତ ଖାଇବା, ଗୋଟିଏ ପରେ ଗୋଟିଏ ମିଠା ଦିନ ଗୋଟେ ପାଟି। ତେଣୁ ଏ ପୂଜା ଅନୁଷ୍ଠାନର ଯଦି ପ୍ରେସିଡେଣ୍ଟ ମହାଶୟ ଅଛନ୍ତି, ମଞ୍ଚ ଉପରକୁ ଆସିବେ, ନଚେତ ସେକ୍ରେଟାରୀ ମହାଶୟ ଯଦି ଅଛନ୍ତି, ମଞ୍ଚ ଉପରକୁ ଆସିବେ, ସବୁଜ ମିଠା ନେଇଯିବେ, ସମସ୍ତଙ୍କୁ ବାଣ୍ଟିବାର ବନ୍ଦୋବସ୍ତ କରିବେ। ଏବେ ମୁଁ ଅନୁରୋଧ କରିବି ପୂଜା କମିଟିର ଯେକୌଣସି ଯଦି ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ କିମ୍ବା ଯଦି କୌଣସି କମିଟିର ସଦସ୍ୟ ଆସିପାରିବେ ମଞ୍ଚ ଉପରକୁ, ସବୁଜ ମିଠା ନେଇଯାଇପାରିବେ। ଏବେ ଯାହା ହଉ, ପୂଜା କମିଟିର ତ ଆମର ଆସିଛନ୍ତି ସେକ୍ରେଟାରୀ, ତ ସେକ୍ରେଟାରୀ ମହାଶୟଙ୍କୁ ଟିକେ ଜୋରଦାର ତାଳି ଦିଅନ୍ତୁ। ତ ଆମେ ମିଠା ଖାଇବା। ମିଠା ପୂର୍ବରୁ ଏ ଯୋଉ ଶିରା ଗରମ ତରତରରେ ଫୁଟୁଛି, ମୁଁ ଯଦି ପ୍ରେସିଡେଣ୍ଟ ମହାଶୟ ଆସିଥାନ୍ତେ ତ ତାଙ୍କ କରକମଳରେ ମୁଁ କିଛି ମିଠା ଖାଇବାକୁ ଦେଇଥାନ୍ତି। କିନ୍ତୁ ଯେହେତୁ ସେକ୍ରେଟାରୀ ମହାଶୟ ଆସିଛନ୍ତି, ତ ତାଙ୍କ ଭଲ ମାନେ ଗୋଟେ କ୍ୟାପ୍ ଲଗେଇଛନ୍ତି, ଭଲ ଗେଟଅପ୍ରେ ଅଛନ୍ତି, ତାଙ୍କ ଉପରେ ଶିରାକୁ ଢାଳିଦେବା। ହଁ, ମୁଣ୍ଡ ଢାଳିବା। ଟିକେ ଜୋରଦାର ତାଳି ଦେବେ। ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ଢାଳିବା। ଏବେ ମୁଁ ଅନୁରୋଧ ସମସ୍ତଙ୍କୁ ପରୀକ୍ଷା କରୁଥିଲି ଆପଣଙ୍କର ଗୁରୁ ଭକ୍ତି କେତେ ଅଛି, କେତେ ସ୍ନେହ ଅଛି, କେତେ ଶ୍ରଦ୍ଧା ଅଛି ସେକ୍ରେଟାରୀ ମହାଶୟଙ୍କର। ଦେଖିଲି କାହାରି ନାହିଁ। ସମସ୍ତେ କହିଲେ ଦେଖି ଶିରାକୁ ଢାଳି ଦିଅନ୍ତୁ ତ ତାଙ୍କ କଣ ହଉଛି। କିନ୍ତୁ ମୁଁ ଚିନ୍ତା କଲି ଆଜି ମତେ ପୂଜା କମିଟି ତରଫରୁ ତ ସୁଯୋଗ ଦିଆଯାଇଛି, ତେଣୁ ତାଙ୍କ ପ୍ରେସିଡେଣ୍ଟ ମହାଶୟଙ୍କୁ, ସେକ୍ରେଟାରୀ ମହାଶୟଙ୍କ, ସମସ୍ତ ପୂଜା କମିଟିର ସଦସ୍ୟ ଥିବା ଦର୍ଶକଙ୍କୁ ଏବଂ ତା ସହିତ ଏଠିକାର ଥିବା ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଥିବା ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ, ତା ସହିତ ଏଠିକାର ଥିବା ସମସ୍ତ ସବବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଆମେ ଏ ମାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆମେ ମିଠା ଖାଇପାରିବା। ଆଉ ପରମାର୍ଥରେ ମୁଁ କିଛି କୀର୍ତ୍ତନ ମଧ୍ୟ ସେଠାରେ ଦେଖେଇବି, କିନ୍ତୁ ଆମେ ଆସ୍ତେ ଆସ୍ତେ ଯାଉଛୁ। ତ ଏଇ କାର୍ଯ୍ୟକ୍ରମ ଏବେ ମୁଁ ସେକ୍ରେଟାରୀ ମହାଶୟଙ୍କୁ ଧନ୍ୟବାଦ ଦେଲି। ହଁ, ତ ଏବେ ପୂଜା ମାଙ୍କର ଆଶୀର୍ବାଦ ହେଲେ ଆମେ ଅନୁଷ୍ଠାନ ଆହୁରି ଆଗକୁ ଯାଇପାରିବ। ତେଣୁ ଆମେ।